ପ୍ରତିଦିନ ବଜାରକୁ ଆସୁଥିବା ନୂଆ ଫିଚର୍ସ ଲୋଡେଡ୍ ସ୍ମାର୍ଟଫୋନ୍ ଧରିବାକୁ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍ ରହିଛି। ଆଉ ୟାକୁ ନଜରରେ ରଖି କିଛି ଅନଲାଇନ୍ ସାଇଟ୍ ଏବେ ବାୟବ୍ୟାକ୍ ଗ୍ୟାରେଣ୍ଟି ସ୍କିମ୍ ଦେବା ବି ଆରମ୍ଭ କରିଦେଲେଣି। କେବଳ ଅନଲାଇନ୍ ସାଇଟ୍ କାହିଁକି, ଅଫଲାଇନ୍ରେ ବି କିଛି ମୋବାଇଲ ଷ୍ଟୋର ଏହି ଫର୍ମୁଲା ଆପଣାଇବାକୁ ଆରମ୍ଭ କରିଦେଲେଣି।
କଟକ ବଜ୍ରଗବାଟି ରୋଡରେ ଥିବା ଏହି ମୋବାଇଲ ଷ୍ଟୋରରେ ଏବେ ଭାରି ଭିଡ଼। କାହିଁକି ନା ଏଠି ବାୟବ୍ୟାକ୍ ଗ୍ୟାରେଣ୍ଟି ସ୍କିମ୍ରେ ଆପଣ ନିଜର ପୁରୁଣା ଫୋନ୍ ବଦଳାଇ ନୂଆ ଫୋନ୍ ନେଇପାରିବେ। ଫ୍ଲିପକାର୍ଟ, ଆମାଜନ ଭଳି ଅନଲାଇନ ସାଇଟ୍ରେ ଏଭଳି ଅଫର ଥିବା ସତ୍ତ୍ୱେ ଆମ ମୋବାଇଲ ଷ୍ଟୋରରେ ବାୟବ୍ୟାକ୍ ଗ୍ୟାରେଣ୍ଟି ସ୍କିମ୍ରେ କଷ୍ଟମର ନିଜ ଫୋନ୍ର ଅଧିକ ଭ୍ୟାଲ୍ୟୁ ପାଉଛି। ତେଣୁ ନୂଆ ଫୋନ୍ କିଣିବା ବେଳେ କଷ୍ଟମରକୁ ଆଉ ମାତ୍ର ଅଳ୍ପ କିଛି ଖର୍ଚ୍ଚ କରିବାକୁ ପଡୁଛି।
ଆଜିକାଲି ଡେଟ୍ରେ ବହୁତ ଲୋକଙ୍କର ମାନେ ଅଳ୍ପ ଅଳ୍ପ ଦିନରେ କଷ୍ଟମର ମାନଙ୍କର ମୋବାଇଲ ନୂଆ ନୂଆ ସବୁ ଆସିଯାଉଛି, ତ ଚାହୁଁଛନ୍ତି ବଦଳେଇକି ବିକିବା ପାଇଁ। ୟା ତ ମାନେ ସେମାନେ ଓଏଲ୍ଏକ୍ସରେ ବିକୁଛନ୍ତି କିମ୍ବା ସାଙ୍ଗସାଥି ସର୍କଲ ଦେଖିକି ତାଙ୍କୁ ସେଟା ଡିଫିକଲ୍ଟ ହେଉଛି। ଗୋଟେ ସୋର୍ସ ଦରକାର ଯୋଉଟା ଇଜିଲି ଇନଷ୍ଟାଣ୍ଟ ସେମାନେ ବଦଳେଇକି ଆଉ ନେଇଯାଇ ପାରିବେ, ସୋ ସମୟ ନେଇପାରିବେନି। ଅନଲାଇନ୍ ବି ଆଜିକାଲି ଆମାଜନ, ଫ୍ଲିପକାର୍ଟରେ ବି ଏକ୍ସଚେଞ୍ଜ ହେଲାଣି, କିନ୍ତୁ ତାଙ୍କ ଅପେକ୍ଷା ଆମର ବେନିଫିଟ୍ କ'ଣ? ଆମେ ଇନଷ୍ଟାଣ୍ଟ ଏଠି ତାଙ୍କଠାରୁ ବେଟର ପ୍ରାଇସ୍ ଦେଇପାରୁଛୁ। ମାନେ ଯଦି ଅନଲାଇନ୍ ଗୋଟେ ମୋବାଇଲର ପ୍ରାଇସିଂ ଦେଖାଉଛି 2500 ଟଙ୍କା, ଆମେ ଏଠି 3500ରୁ 4000 ପର୍ଯ୍ୟନ୍ତ ଅଫର କରୁଛୁ ଏକ୍ସଚେଞ୍ଜରେ। କଷ୍ଟମର ବେଟର ବେନିଫିଟ୍ ପାଇଲା, ବେଟର ପ୍ରାଇସ୍ ପାଇଲା ଫୋନ୍ ପାଇଁ, ଆଉ ଇନଷ୍ଟାଣ୍ଟ ପାଇଗଲା। ବାକି ଏଇଟା କଷ୍ଟମରମାନଙ୍କ ପାଇଁ ସୁବିଧା ହେଲା। ତ ମାନେ ସେମାନେ ଆଉ ଲେଟ୍ କରିକି କୋଉଠି ଓଏଲ୍ଏକ୍ସରେ ଦେବା, ମାସ ମାସ ଧରିକି ପକେଇକି ବିକ୍ରି କରିପାରୁନଥିବା, ଏସବୁ ଜିନିଷ ସୁବିଧା ହେଇଗଲା ତାଙ୍କୁ।
କାହିଁକି ଏହି ସ୍କିମ୍ରେ ପୁରୁଣା ଫୋନ୍ ବଦଳାଇ ନୂଆ କିଣିବାକୁ ଆଗ୍ରହ ବଢୁଛି? ତେବେ ଆଜିକାଲି ଲେଟେଷ୍ଟ ଫିଚର ଥିବା ଫୋନ୍ ଧରିବା ଏକ ଆବଶ୍ୟକତା ଧରନ୍ତୁ ଅବା ଫ୍ୟାସନ। ତେଣୁ ଏହି ଷ୍ଟୋରରେ ମିଳୁଥିବା ସ୍କିମ୍ରେ ଫୋନ୍ ନେବାକୁ ଗ୍ରାହକଙ୍କ ମଧ୍ୟରେ ବେଶ୍ ଆଗ୍ରହ ବଢୁଥିବା ଦେଖାଯାଉଛି।
ବହୁତ ଗୁଡ଼ା ସଂସ୍ଥା ଅଛି ଯୋଉଟାକି ଆପଣ ଯେମିତି OLX ହଉ ବା ଅଲଗା ସବୁ ଅନଲାଇନ୍ ସୋସିଆଲ ସାଇଟ୍ ସବୁ, ଯୋଉଥିରେ କି ଆପଣ ଏକ୍ସଚେଞ୍ଜ କରିକି ଅଫର ରହୁଛି, ନେଇ ନୂଆ ନେଇପାରିବେ। କିନ୍ତୁ ସେଠିକି ଗଲେ ଆପଣ କ'ଣ ଆପଣଙ୍କ ପ୍ରାଇସ୍ ସେମାନେ ବହୁତ କମ୍ ପ୍ରାଇସ୍ ଦେଉଛନ୍ତି, କୋଟ୍ କରୁଛନ୍ତି, ଯୋଉଟାକି ଆମେ ଦେଖିଲୁ ଆମେ ଯଦି ଏଠି ଆସି ଡାଇରେକ୍ଟ ଇଣ୍ଟରାକ୍ଟ କରୁଛୁ ବା ଟ୍ରାଞ୍ଜାକ୍ସନ୍ କରୁଛୁ, ଆମକୁ ବେଟର ପ୍ରାଇସ୍ ପାଉଛୁ ତାଙ୍କଠୁ।
ଭାବୁଛନ୍ତି କି ଏଇଟା ଗୋଟେ ପ୍ଲାଟଫର୍ମ ଯେ ନିଜ ପୁରୁଣା ଜିନିଷର?
ହଁ, it's a very good and better platform than the online sites and other sites like Flipkart, Amazon. ଯୋଉ ଦଉଛନ୍ତି ସେମାନେ ବହୁତ କମ୍ ପ୍ରାଇସ୍ କୋଟ୍ କରୁଛନ୍ତି।
ଯେଉଁ ବାଇବ୍ୟାକ୍ ଗ୍ୟାରେଣ୍ଟି ସ୍କିମ୍ରେ ଅନଲାଇନ୍ ସପିଂ ସାଇଟ୍ ବ୍ୟବସାୟ କରୁଛନ୍ତି, ଏବେ ସେହି ସ୍କିମ୍ରେ ସାଧାରଣ ମୋବାଇଲ ଷ୍ଟୋର ମଧ୍ୟ ଗ୍ରାହକଙ୍କ ଆସ୍ଥା ଭାଜନ ହୋଇପାରିବା ଖୁସିର କଥା। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ,